ପଞ୍ଚମୀରେ ଚକ୍ରଧାରୀ ପୂଜା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମକୃଷ୍ଣପୁର ପଞ୍ଚାୟତ ରାମକୃଷ୍ଣପୁର ଗ୍ରାମ କୁମ୍ଭାର ସାହିରେ କୁରାଳ ପଞ୍ଚମୀରେ ଚକ୍ରଧାରୀ ପୂଜା 7 ଦିନ ଧରି ଅନୁଷ୍ଠିତ ହୁଏ। ପ୍ରାରମ୍ଭରେ ନିକଟସ୍ଥ କପାଳି ନଈରେ 5 ଗୋଟି କଳସ ଘଟ ଉତ୍ତୋଳନ କରାଯାଇ ଗ୍ରାମ ବଜାର ପରିକ୍ରମା ପରେ ପୂଜା ମଣ୍ଡପରେ ସ୍ଥାପନ କରାଯାଇଥିଲା। କର୍ତ୍ତା ନାରାୟଣ ଚନ୍ଦ୍ର ରଣା, ଭଗବାନ ରଣା, ବୀରେନ୍ଦ୍ର ରଣା, ନରେଶ ରଣା, ଗଙ୍ଗାଧର ରଣା କାର୍ଯ୍ୟ ତୁଲାଇଥିବା ବେଳେ ପୂଜାରୀ ସଦାନନ୍ଦ ପଣ୍ଡା ବିଧି ଅନୁସାରେ ସମସ୍ତ ପୂଜା କାର୍ଯ୍ୟ ତୁଲାଇଥିଲେ। ଏହି ପୂଜା ପ୍ରାୟ 70 ବର୍ଷରୁ ଉର୍ଦ୍ଧ୍ୱ ହେବ ଅନୁଷ୍ଠିତ ହୋଇଥିବା ବେଳେ ପ୍ରଥମେ କାଙ୍ଗାଳି ରଣା ଏହି ପୂଜାକୁ ଆରମ୍ଭ କରିଥିଲେ। ସହଯୋଗରେ ଅମର କୁମାର ରଣା, ବାସୁଦେବ ରଣା, ଭାଗୀରଥୀ ରଣା, ସୋମନାଥ ରଣା, ସୁବାସ ରଣା, ନାରାୟଣ ରଣା, ମଳୟ ରଣା, ଖଗେଶ୍ୱର ରଣା, ବଳରାମ ରଣା ଏବଂ ମନୋଜ ରଣା ପ୍ରମୁଖ ସହଯୋଗ କରିଥିଲେ।
ମୁଁ ନିରଞ୍ଜନ ପାଣିଗ୍ରାହୀ, ଗ୍ରାମବାସୀ। ଏଇ ୱାର୍ଡ଼ରେ ମଧ୍ୟ ମୁଁ ଜଣେ ବାସିନ୍ଦା। ଏଠି ଦୀର୍ଘ ମୋ ଛୁଆ ଦିନରୁ ମୁଁ ତ ଦେଖି ଆସୁଛି, 60-70 ବର୍ଷ ନିଶ୍ଚୟ ହେବ, କିନ୍ତୁ ମୋ ଛୁଆ ଦିନରୁ, ମୋର ଆସି 60 ବର୍ଷ ହେଲାଣି, ମୁଁ ଏ ଅନୁଷ୍ଠାନ ଦେଖି ଆସୁଛି। ଆମର କୁରାଳ ପଞ୍ଚମୀ ଅଛି, ସେମାନେ ବହୁତ ନିଷ୍ଠାର ସହ ପାଳନ କରନ୍ତି ଏବଂ ତାଙ୍କର ଏଠି ଆମର ଯେଉଁ କୁମ୍ଭାର ଭାଇ ଅଛନ୍ତି, ତାଙ୍କ କୌଳିକ ବୃତ୍ତିଟିକୁ ଏତେ ଭଲ କରି ରଖିଥିଲେ, ସେପଟରୁ ଏପଟୁ ଚାହିଁବେ ଦାଣ୍ଡ ପୁରା ବହୁ ପଞ୍ଚାୟତରୁ, ବହୁ ଜିଲ୍ଲାରୁ ମଧ୍ୟ ଲୋକ ଆସିକି ଏ ହାଣ୍ଡି ନିଅନ୍ତି। ତାଙ୍କର ଯେତେ ଶୁଭ କର୍ମ ହେଉ, ଅଶୁଭ କର୍ମ ହେଉ, ସବୁ ସେମାନେ ନିଅନ୍ତି। ଏବେ ବି ସିଏ ବହୁ ଅନୁଷ୍ଠାନକୁ ବଞ୍ଚେଇ ରଖିଛନ୍ତି, କାରଣ ଏ ବୃତ୍ତି ଆସ୍ତେ ଆସ୍ତେ ବୁଡ଼ି ଯାଉଛି ସଂସାରରେ ଦେଖିଥିବେ, କିନ୍ତୁ ଏମାନେ କିଛି ଲୋକ ଯୁବ ହେଲେ ମଧ୍ୟ ସେ ବୁଡ଼ି ଯାଉଛନ୍ତି। ପ୍ଲସ୍ ଆଉ ଗୋଟେ ଭଲ କାମ କରିଛନ୍ତି, ଯେଉଁ ଅଲେଖ ଯେଉଁ ନେତୃତ୍ୱ ନେଉଛି ତାଙ୍କ ଇଏର, ସିଏ ବର୍ତ୍ତମାନ ତାର ବୃତ୍ତିର ପିଲାମାନଙ୍କୁ ଲଗେଇ ଠାକୁର ଅନୁଷ୍ଠାନ ଆରମ୍ଭ କରିଛି, ଯାହାକି ସେ ଅନୁଷ୍ଠାନ ଆଉ ଲୋକ ମିଳୁନଥିଲେ। ମୂର୍ତ୍ତି ତିଆରି କରିବା, ବିଭିନ୍ନ ପ୍ରକାର ରଙ୍ଗମଞ୍ଚ କରିବା, ଏସବୁ କରିବା, ସିଏ ଗୋଟେ ବର୍ତ୍ତମାନ ଭଲ ନୀତି ସିଏ ଆମ ଗାଁରେ ଆରମ୍ଭ କରିଛି।
ମୋ ନାଁ ନାରାୟଣ ଚନ୍ଦ୍ର ରଣା। ଆମ ଘର ରାମକୃଷ୍ଣପୁର, ଭଦ୍ରକ, ଇଏ କୁମାର ସାହି, ବାଲୁଅ। ଇଏ ଆମର କୁରାଳ ପଞ୍ଚମୀ ଠାକୁର ଅନୁଷ୍ଠାନ ହେଉଛି। ଇଏ ଦୀର୍ଘ 70 ବର୍ଷକୁ ଉର୍ଦ୍ଧ୍ୱ ହେବ। ତେଣୁ ଆମର ଏଠି ବହୁତ କାରିଗରମାନେ ଆସିକି ମୂର୍ତ୍ତି ନିର୍ମାଣ କରୁଛନ୍ତି। ବହୁତ ଉତ୍ତମ ପ୍ରକାର ମୂର୍ତ୍ତି ତିଆରି ହେଉଛି, ଆହୁରି ବିଭିନ୍ନ ପ୍ରକାର ପ୍ରସଙ୍ଗ ନେଇକି କରାହେଉଛି। ଆମର ମୁଖ୍ୟ ଠାକୁର ହେଲେ ଲକ୍ଷ୍ମୀ ନାରାୟଣ। ଏଇ ବାବଦରେ ଆମର ଏଠି ଚାଲିଛି। ତାପରେ ପ୍ରସାଦ ସେବନ ବି ହେଉଛି। ପ୍ରଥମ ଦିନର ଆମର ଲକ୍ଷ୍ମୀ ନାରାୟଣ ପୂଜାର ଘଟ ଉତ୍ପାଦନ ହେଲା, ଘଟ ସ୍ଥାପନ କରାଗଲା, ତେଣୁ ଲକ୍ଷ୍ମୀ ନାରାୟଣ ପୂଜା କରାଗଲା। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଗଲା। ତାପରେ ଆଜିର 3 ଦିନର ଆଜି ହେଉଛି ଆମର ପ୍ରସାଦ ସେବନ ହେଇଛି। ଇଏ ହେଉଛି ଏମିତି 7 ଦିନ ପର୍ଯ୍ୟନ୍ତ ଆମର ଚାଲିବ। ମୋ ଗୁସାପ ଆରମ୍ଭ କରିଥିଲେ କାଙ୍ଗାଳି ଚନ୍ଦ୍ର ଟଣା। ସେତେବେଳେ ଖାଲି ମୂର୍ତ୍ତି 2ଟା ମୂର୍ତ୍ତି ସେମାନେ କରୁଥିଲେ। ଆମେ ତ ଦେଖିନାହୁଁ, ବାପା ଯାହା କୁହନ୍ତି। ଏବେ ଆମର ଏଇସବୁ ସମସ୍ତ ଭାଇମାନେ ମିଶିକି, ଆମେ ଯେତେ କୁମାର ଭାଇମାନେ ଅଛୁ, ସମସ୍ତେ ମିଶିକି ଅନୁଷ୍ଠାନଟିକି ଆରମ୍ଭ କରିଛୁ। ଆମର ପାରମ୍ପରିକ ପୂଜା ସାର୍। ତ ଆମର ଲକ୍ଷ୍ମୀ ନାରାୟଣ ପୂଜା ଆମେ ଚକ୍ରଧାରୀ, ଆମର ବହୁତ ଶାସ୍ତ୍ରରେ ମଧ୍ୟ କଥା ଅଛି। ଆମେ କୁମାରମାନଙ୍କର, ଆମର ଏ ରାମକୃଷ୍ଣପୁର ପଞ୍ଚାୟତ ନୁହେଁ, ସବୁ ଜିଲ୍ଲାର ବା ସବୁ ପଞ୍ଚାୟତରେ ବି ଯେଉଁଠି କୁମାର ଭାଇ ଅଛନ୍ତି, ସମସ୍ତଙ୍କର ଏଇଭଳି କାର୍ଯ୍ୟ ହେଉଛି। ମାର୍ଗଶିର ମାସରେ ପଡ଼େ। ଯଦି ସାର୍ ତିଥି କ୍ଷୟ ହୁଏ, ପୌଷ ମାସକୁ ଚାଲିଯାଏ, ନଚେତ ମାର୍ଗଶିର ମାସରେ ହୁଏ। ଏଇଟା ହେଉଛି 6 ଦିନିଆ ସରବଣା ବିଧି ଆମର ଆଜ୍ଞା। ଏଇଆ ଆମର ଖାଇବା ପିଇବା ସବୁ ନୀତି ନିୟମ ବନ୍ଦ ଅଛି। ଆମର କୁମ୍ଭାର ବସ୍ତିର ଯେତେ ଭାଇମାନେ ଅଛୁ, ଆମେ ସମସ୍ତେ ଗୋଟିଏ ଜାଗାର ଅନ୍ନ ରାନ୍ଧିକି ଆମେ ସମସ୍ତେ ଖାଉଁ। ତା ସଙ୍ଗେ ସଙ୍ଗେ ସମସ୍ତେ ଭାଇମାନେ ଚାନ୍ଦା ଦେଇକି ଆମେ ସମଗ୍ର ପଞ୍ଚାୟତକୁ କିଏ ଖାଇତେ ଦେଇପାରୁ ବା କମ୍ ଲୋକଙ୍କୁ ଦେଇପାରୁ ଖାଇତେ। ୟାରି ପାଲା ବି କରାଯାଇପାରେ, କେତେବେଳେ ବି ଦାସକାଠିଆ ବି କରାଯାଏ। ଏଇଭଳି ଯେତେବେଳେ ଯାହା ଆସେ ଆମେ ସେଇଭଳି କରୁ ଆଉ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.